ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେତେ ବି ନିବିଡ଼ ବନ୍ଧୁତା ହେଉନା କାହିଁକି, ଏହି ତିନି ଜଣ ନିଶ୍ଚୟ ଭାବରେ ଧୋକା ଦିଅନ୍ତି। ବହୁତ ବର୍ଷ ପୂର୍ବରୁ ଗୋଟିଏ ଗାଁରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ସେ ଏତେ ଗରିବ ଥିଲେ ଯେ ପରିବାର ପାଇଁ ଦିନକୁ ଦୁଇ ବେଳା ଭୋଜନ ମଧ୍ୟ ଯୋଗାଇ ପାରୁନଥିଲେ। ଦିନେ ଅଧିକ ରୋଜଗାର କରିବା ଇଚ୍ଛା ନେଇ ସେ ଅନ୍ୟ ଦେଶକୁ ଯିବା ପାଇଁ ବାହାରିଲେ। ସେ ତାଙ୍କ ସହିତ କିଛି ଆବଶ୍ୟକ ଜିନିଷ ନେଇଥିଲେ। ଯିବାବେଳେ ରାସ୍ତାରେ ଏକ ଜଙ୍ଗଲ ପଡ଼ିଥିଲା। ସେଠାରେ ସେ ଗୋଟିଏ କୂଅ ଦେଖିଲେ। କୂଅକୁ ଦେଖି ତାଙ୍କୁ ଶୋଷ ଲାଗିଲା। ତେଣୁ ସେ କୂଅ ଭିତରକୁ ପାଣି ପିଇବାକୁ ଦେଖିଲେ। କିନ୍ତୁ ସେ ଦେଖିଲେ ସେ କୂଅ ଭିତରେ ଗୋଟିଏ ସିଂହ, ମାଙ୍କଡ଼, ସାପ ଏବଂ ଜଣେ ଲୋକ ପଡ଼ି ରହିଛନ୍ତି। ଜଣେ ମନୁଷ୍ୟକୁ କୂଅ ଭିତରକୁ ଦେଖିବାର ଦେଖି ସିଂହ କହିଲା, "ଆରେ ଭାଇ, ତୁମେ କିଏ? ତୁମେ ବହୁତ ଭଲ ସମୟରେ ଆସିଛ। ଦୟାକରି ମୋତେ ଏହି ସ୍ଥାନରୁ ବାହାର କରି ମୋ ଉପରେ ଉପକାର କର। ମୁଁ ଅନେକ ଦିନ ଧରି ଏହି ସ୍ଥାନରେ ପଡ଼ି ରହିଛି।" ଏହା ଶୁଣି ବ୍ରାହ୍ମଣ କହିବାକୁ ଲାଗିଲେ, "ତୁମେ ମୋତେ ବୋକା ଭାବୁଛ କି? ଯଦି ମୁଁ ତୁମକୁ କୂଅ ଭିତରୁ ବାହାର କରେ, ତୁମେ ମୋତେ ମାରି ଖାଇଦେବ କି? ତୁମେ ଗୋଟିଏ ହିଂସ୍ର ପଶୁ ମଧ୍ୟରୁ ଜଣେ ଏବଂ ସ୍ୱଭାବରେ ମୋର ଶତ୍ରୁ ମଧ୍ୟ। ମୁଁ ତୁମ ଉପରେ ବିଶ୍ୱାସ କରିପାରିବି ନାହିଁ।" ଏହା ଶୁଣି ସିଂହ କହିଲା, "ହେ ଭାଇ, ତୁମେ ଜଣେ ଭଲ ମଣିଷ। ତା ଛଡ଼ା ମୁଁ ଅସୁବିଧାରେ ପଡ଼ିଛି। ମୋତେ ତୁମର ସାହାଯ୍ୟ ଦରକାର। ମୁଁ ତୁମକୁ କେମିତି ଖାଇପାରିବି? ତୁମେ ବିନା କାରଣରେ ମୋତେ ଭୟ କରୁଛ।" ସିଂହ ବାରମ୍ବାର ପ୍ରାର୍ଥନା କରିବା ପରେ ଗରିବ ବ୍ରାହ୍ମଣର ତା ପ୍ରତି ଦୟା ଆସିଗଲା ଏବଂ ସେ ଭାବିବାକୁ ଲାଗିଲେ ଯେ ସର୍ବଶେଷରେ ପରୋପକାର ସବୁଠାରୁ ବଡ଼ ପୁଣ୍ୟ ଅଟେ। ସିଂହ ପୁଣି କହିଲା, "ଭାଇ, ମୁଁ ପ୍ରତିଜ୍ଞା କରୁଛି ଯେ ତୁମର କୌଣସି ପ୍ରକାର କ୍ଷତି କରିବି ନାହିଁ ଏବଂ ସର୍ବଦା ତୁମର ଅନୁଗ୍ରହ କରି ରହିବି।" ବ୍ରାହ୍ମଣ ଏକ ଦଉଡ଼ି ସାହାଯ୍ୟରେ ସିଂହକୁ ସେହି କୂଅରୁ ଟାଣି ବାହାର କରିଦେଲା। ସିଂହ କୂଅ ଭିତରୁ ବାହାରିବାକୁ ଆସିବା ପରେ ବ୍ରାହ୍ମଣକୁ ଧନ୍ୟବାଦ ଜଣାଇ କହିଲା, "ମୁଁ ତୁମର ଏହି ଉପକାର କେବେ ବି ଭୁଲି ପାରିବି ନାହିଁ। ମୁଁ ପର୍ବତର ଅନ୍ୟ ପାର୍ଶ୍ୱରେ ରହେ। ଯେତେବେଳେ ତୁମେ ଅସୁବିଧାରେ ପଡ଼ିବ, ମୋ ପାଖକୁ ଆସିବ। ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି।" ଏହାପରେ କୂଅ ଭିତରୁ ମାଙ୍କଡ଼ ସ୍ୱର ଶୁଭିଲା, "ଭାଇ, ମୋତେ ମଧ୍ୟ ଏଠାରୁ ବାହାରକୁ କାଢ଼ିଦିଅ। ମୁଁ ମଧ୍ୟ ସର୍ବଦା ତୁମର ଋଣୀ ରହିବି।" ବ୍ରାହ୍ମଣ ଦଉଡ଼ି ସାହାଯ୍ୟରେ ମାଙ୍କଡ଼କୁ ମଧ୍ୟ କୂଅରୁ ଟାଣି ବାହାର କରିଦେଲା। ମାଙ୍କଡ଼ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇ କହିଲା ଯେ, "ମୁଁ ସେହି ପାହାଡ଼ ପଛରେ ଥିବା ବଗିଚାରେ ରୁହେ। ଯଦି ତୁମେ କୌଣସି ବିପଦରେ ପଡ଼, ମୋ ପାଖକୁ ଆସିପାରିବ ଏବଂ ମୁଁ ମୋର ସାମର୍ଥ୍ୟ ଅନୁଯାୟୀ ତୁମକୁ ସାହାଯ୍ୟ କରିବି।" ଏହା କହି ମାଙ୍କଡ଼ ମଧ୍ୟ ସେଠାରେ ଠିଆ ହେଲା। ତାପରେ କୂଅ ଭିତରୁ ସାପ ମିନତି କରି ଡାକିଲା, "ବ୍ରାହ୍ମଣ ଭଗବାନ, ଯେପରି ତୁମେ ସିଂହ ଏବଂ ମାଙ୍କଡ଼କୁ ବାହାର କରିଛ, ମୋତେ ମଧ୍ୟ ବାହାରକୁ କାଢ଼ି ମୋ ଉପରେ ମଧ୍ୟ ଅନୁଗ୍ରହ କର।" ତାପରେ ବ୍ରାହ୍ମଣ କହିଲା, "ନା ବାବା, ତୁମେ ଜଣେ ସର୍ପ। ତୁମେ ମୋତେ ଯଦି କାମୁଡ଼ି ଦେବ ତେବେ?" ସାପ କହିଲା, "ଆରେ ଭାଇ, ତୁମେ କ'ଣ କହୁଛ? କେହି କ'ଣ ତାଙ୍କ ସାହାଯ୍ୟକାରୀଙ୍କୁ କ୍ଷତି ପହଞ୍ଚାଇପାରେ?" ବ୍ରାହ୍ମଣ କହିଲା, "ମୁଁ ତୁମକୁ ସହଜରେ ବିଶ୍ୱାସ କରିପାରିବି ନାହିଁ।" ତାପରେ ସାପ ବହୁତ ଅନୁରୋଧ କଲା, "ତୁମେ ମୋତେ ବାହାରକୁ କାଢ଼ିଦିଅ। ମୁଁ ତୁମକୁ କାମୁଡ଼ିବି ନାହିଁ।" ବ୍ରାହ୍ମଣକୁ ସାପ ଉପରେ ମଧ୍ୟ ଦୟା ଆସିଲା। ସେ ତାକୁ ମଧ୍ୟ ବାହାର କରିଦେଲା ଏବଂ ସାପ ମଧ୍ୟ ବ୍ରାହ୍ମଣକୁ ବହୁତ ଧନ୍ୟବାଦ ଜଣାଇଲା। ସାପ କହିଲା, "ଭାଇ, ଯଦି ତୁମେ କୌଣସି ଅସୁବିଧାର ସମ୍ମୁଖୀନ ହୁଅ, ମୋତେ ମନେ ପକାଇବ। ମୁଁ ସେହି ମୁହୂର୍ତ୍ତରେ ଆସି ତୁମକୁ ନିଶ୍ଚୟ ସାହାଯ୍ୟ କରିବି।" ବ୍ରାହ୍ମଣ କହିଲେ, "ଠିକ୍ ଅଛି, ଯଦି ଏପରି ସମୟ ଆସେ, ମୁଁ ତୁମକୁ ନିଶ୍ଚୟ ମନେ ପକାଇବି।" ତାପରେ ହଠାତ୍ କୂଅ ଭିତରୁ ବ୍ୟକ୍ତିଟିର ସ୍ୱର ଆସିଲା ଏବଂ ସେହି ଲୋକଟି କହିଲା, "ଆରେ ଭାଇ, ମୋତେ ବି ଏହି କୂଅ ଭିତରୁ ବାହାର କରିଦିଅ। ସବୁବେଳେ ମୁଁ ତୁମର ଋଣୀ ରହିବି।" ଯେତେବେଳେ ବ୍ରାହ୍ମଣ ସେହି ବ୍ୟକ୍ତିକୁ ବାହାରକୁ ଆଣିବା ପାଇଁ ଦଉଡ଼ି ପକାଇଲେ, ସେତେବେଳେ ସାପ କହିଲା ଯେ, "ଏହି ବ୍ୟକ୍ତିକୁ ସାହାଯ୍ୟ କର ନାହିଁ। ଏହା ନିଶ୍ଚିତ ଭାବରେ ତୁମର ସମ୍ପ୍ରଦାୟର, କିନ୍ତୁ ଏହି ବ୍ୟକ୍ତି ହେଉଛି ଏକ ଚୋର।" ମାଙ୍କଡ଼ ଏବଂ ସିଂହ ମଧ୍ୟ ସାପର କଥାକୁ ସମର୍ଥନ କରି କହିଲେ, "ଯଦି ତୁମେ ଏହି ବ୍ୟକ୍ତିକୁ ସାହାଯ୍ୟ କର, ତୁମେ ବହୁତ ଅସୁବିଧାରେ ପଡ଼ିବ, କାରଣ ଏହି ବ୍ୟକ୍ତି ଗୁଣରେ ଜଣେ ବଡ଼ ଚୋର। ଯିଏ ତାକୁ ସାହାଯ୍ୟ କରେ, ସେ ତାର ମୂଳ କାଟି ଦେଇଥାଏ।" ଏହା କହି ମାଙ୍କଡ଼, ସାପ ଏବଂ ସିଂହ ସେଠାରୁ ଚାଲିଗଲେ। ସେମାନେ ଚାଲିଯିବା ପରେ ସେ ଲୋକଟି ନିବେଦନ କରି କହିଲା, "ହେ ଭାଇ, ତୁମେ ମାଙ୍କଡ଼, ସିଂହ ଓ ସାପର ଜୀବନ ରକ୍ଷା କରିଛ। ମୋ ଜୀବନ ମଧ୍ୟ ବଞ୍ଚାଅ। ମୁଁ ତୁମ ସମ୍ପ୍ରଦାୟର।" ତାପରେ ବ୍ରାହ୍ମଣ କହିଲା, "ଭାଇ, ଲାଗୁଛି ତୁମେ ଜଣେ ଭଲ ବ୍ୟକ୍ତି ନୁହଁ। ଏପରିକି ଏହି ପଶୁମାନେ ମଧ୍ୟ ତୁମକୁ ସମାଲୋଚନା କରୁଛନ୍ତି। ମୁଁ କୌଣସି ପ୍ରକାରେ ତୁମକୁ ସାହାଯ୍ୟ କରିବି ନାହିଁ।" ତାପରେ ଲୋକଟି ପୁଣି କହିଲା, "ଆରେ ଭାଇ, ତୁମେ ସେହି ପଶୁମାନଙ୍କ କଥା ଶୁଣ ନାହିଁ। ମୋତେ ସାହାଯ୍ୟ କର।" ଲୋକଟି ବହୁତ କାନ୍ଦିଲା, ଚିତ୍କାର କଲା ଏବଂ ନିବେଦନ କଲା। ତାପରେ ବ୍ରାହ୍ମଣଙ୍କୁ ତା ଉପରେ ଦୟା ଆସିଲା। ସେ ଲୋକଟିକୁ ବାହାରକୁ ବାହାର କରିଦେଲା। ସେ ବ୍ରାହ୍ମଣକୁ ଅଶେଷ ଧନ୍ୟବାଦ ଦେଲେ ଏବଂ ସେ କହିଲେ, ହେ ଭାଇ, ସାତ ଜନ୍ମ ପାଇଁ ତୁମେ କରିଥିବା ଉପକାରକୁ ମୁଁ ଭୁଲି ପାରିବି ନାହିଁ। ତାପରେ ବ୍ରାହ୍ମଣ କହିଲେ, ଆରେ ଭାଇ, ଏଥିରେ ଉପକାର କ'ଣ? ମଣିଷ ହିଁ ମଣିଷକୁ ସାହାଯ୍ୟ କରିବ। କିନ୍ତୁ ତୁମେ କିଏ? ଲୋକଟି କହିଲା, ମୁଁ ଜଣେ ଗରିବ ସୁନାରୀ। ମୁଁ ନିକଟସ୍ଥ ଗାଁ ରତନପୁରରେ ରହେ। ଯଦି ମୋ ପାଇଁ କୌଣସି ସେବା ଅଛି, ତେବେ ଦୟାକରି ମୋ ପାଖକୁ ଆସିବ। ଏହା କହି ସେ ଚାଲିଗଲେ। ବ୍ୟକ୍ତି ଜଣକ ଚାଲିଯିବା ପରେ ବ୍ରାହ୍ମଣ ନିଜର ଥଳିରୁ ଗୋଟିଏ ଢାଳ ବାହାର କଲେ, କୂଅରୁ ପାଣି ବାହାର କରି ପିଇଲେ ଏବଂ ନିଜର ଗନ୍ତବ୍ୟ ସ୍ଥଳ ପାଇଁ ଯାତ୍ରା ଆରମ୍ଭ କରିଲେ। ଦୀର୍ଘ ସମୟ ଚାଲିବା ପରେ ସେ ଏକ ସହରରେ ପହଞ୍ଚିଲେ। ସହରରେ ପହଞ୍ଚି ତ ଗଲେ, କିନ୍ତୁ ଏବେ କାମ ଖୋଜିବାର ଥିଲା। ବ୍ରାହ୍ମଣ ଗୋଟିଏ ସାହୁକାର ଦୋକାନରେ ପହଞ୍ଚିଲେ ଓ ସାହୁକାରକୁ ଅନୁରୋଧ କଲେ, ଆପଣ ମୋତେ କିଛି କାମ ଦେଇପାରିବେ କି? ମୁଁ କଠିନ ପରିଶ୍ରମ ଏବଂ ସଚୋଟତା ସହ କାମ କରିବି। ସାହୁକାର କହିଲେ, ଭାଇ, ମୋର କୌଣସି ଖାଲି ଜାଗା ନାହିଁ, ତୁମେ ଅନ୍ୟ ସ୍ଥାନରେ ଦେଖ। ବ୍ରାହ୍ମଣ ସେଠାରୁ ନିରାଶ ହୋଇ ଫେରି ଆସିଥିଲେ। ଏହାପରେ ବ୍ରାହ୍ମଣ କାମ ପାଇଁ ବହୁତ ସ୍ଥାନରେ ନିବେଦନ କରୁଥିଲେ, କିନ୍ତୁ ତାଙ୍କ ଭାଗ୍ୟ ଖରାପ ଥିଲା, ତେଣୁ ତାଙ୍କୁ କୌଣସି କାମ ମିଳୁନଥିଲା। ତେଣୁ ବ୍ରାହ୍ମଣ ଭାବିବାକୁ ଲାଗିଲେ ଯେ ମୁଁ ବର୍ତ୍ତମାନ ମୋ ପତ୍ନୀ ଏବଂ ପିଲାମାନଙ୍କୁ କିପରି ମୁହଁ ଦେଖାଇବି? ମୋ ଭଳି ଭାଗ୍ୟହୀନ ଲୋକ ବର୍ତ୍ତମାନ ଆତ୍ମହତ୍ୟା କରିବା ଭଲ। ଏହି ନିରାଶାରେ ବ୍ରାହ୍ମଣ ଆତ୍ମହତ୍ୟା କରିବାକୁ ଚିନ୍ତା କରିବାକୁ ଲାଗିଲେ। କିନ୍ତୁ ହଠାତ୍ ତାଙ୍କୁ ସିଂହ, ମାଙ୍କଡ଼, ସାପ ଏବଂ ସୁନାରୀଙ୍କ କଥା ମନେ ପଡ଼ିଗଲା। ସେ ଭାବିଲେ, କାହିଁକି ନା ଏମାନଙ୍କୁ ଥରେ ସାହାଯ୍ୟ ମାଗି ଦେଖେ, ବୋଧହୁଏ ସେମାନେ ମୋତେ ସାହାଯ୍ୟ କରିପାରନ୍ତି। ଆତ୍ମହତ୍ୟା ଚିନ୍ତା ଛାଡ଼ି ସେ ପ୍ରଥମେ ମାଙ୍କଡ଼ଙ୍କ ପାଖକୁ ଗଲେ। ମାଙ୍କଡ଼ ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କଲା ଏବଂ ପଛରୁ ତୋଳି ପ୍ରଚୁର ମିଠା ଫଳ ଖାଇବାକୁ ଦେଲା। ମାଙ୍କଡ଼ କହିଲା, ତୁମେ ମୋ ଘରକୁ ଯେକୌଣସି ସମୟରେ ଆସିପାରିବ, ତୁମକୁ ସବୁବେଳେ ସ୍ୱାଗତ। ବ୍ରାହ୍ମଣ ମାଙ୍କଡ଼କୁ କହିଲା, ଆରେ ଭାଇ, ମୁଁ ଜଙ୍ଗଲର ରାଜା ସିଂହକୁ ଭେଟିବାକୁ ଚାହୁଁଛି। ତୁମେ ମୋତେ ତାଙ୍କ ଠିକଣା ଦେଇପାରିବ କି? ମାଙ୍କଡ଼ କହିଲା, ହଁ, କାହିଁକି ନୁହେଁ? ତୁମେ ପାହାଡ଼ ତଳକୁ ଯାଅ, ତୁମେ ସେଠି ସର୍ବପ୍ରଥମେ ସିଂହର ଗୁମ୍ଫା ପାଇବ। ଏହା ଶୁଣି ବ୍ରାହ୍ମଣ ସେଠାରୁ ଚାଲିଗଲେ ଏବଂ ସିଂହ ଗୁମ୍ଫାରେ ଯାଇ ପହଞ୍ଚିଲେ। ଯେତେବେଳେ ବ୍ରାହ୍ମଣ ସିଂହର ଗୁମ୍ଫା ପାଖରେ ପହଞ୍ଚିଲେ, ସିଂହ ତାଙ୍କୁ ସ୍ୱାଗତ କରିବା ପାଇଁ ଖୁସିରେ ଆଗକୁ ଆସି କହିଲା, ମୁଁ ତୁମକୁ ଦେଖି ବହୁତ ଖୁସି। ମୋତେ କୁହ, ମୁଁ ତୁମର କେଉଁ ସେବା କରିବି? ସେତେବେଳେ ବ୍ରାହ୍ମଣ କହିଲେ, ଭାଇ, ମୁଁ ବହୁତ ଗରିବ। ମୋତେ ଯଦି କିଛି ଧନ ମିଳିଯାଏ, ତେବେ ମୁଁ ମୋ ଘରକୁ ଫେରିଯାଆନ୍ତି, ନହେଲେ ଆତ୍ମହତ୍ୟା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। ଏତେ ନିରାଶ ହୁଅ ନାହିଁ ମିତ୍ର, ଟିକେ ଅପେକ୍ଷା କର। ସିଂହ ଏତିକି କହି ନିଜ ଗୁମ୍ଫା ଭିତରକୁ ଗଲା। ସେତେବେଳେ ସିଂହ ବାହାରକୁ ଆସିଲା। ତା ପାଟିରେ ରତ୍ନଖଞ୍ଜା ସୁନାର ଏକ ହାର ଥିଲା। ସେ ବ୍ରାହ୍ମଣଟିକୁ ମୁହଁକୁ ଦେଇ କହିଲା, ବନ୍ଧୁ, ଏହି ହାରଟି ବିକ୍ରି କରି ତୁମେ ଭଲ ଟଙ୍କା ପାଇବ ଏବଂ ତୁମର ସମସ୍ତ ଦରିଦ୍ର ଦୂର ହେବ। ସିଂହଠୁ ହାରଟି ନେଇ ବ୍ରାହ୍ମଣ ତାକୁ ଧନ୍ୟବାଦ ଜଣାଇଲେ ଏବଂ କହିଲେ ଯେ ତୁମେ ପ୍ରକୃତରେ ତୁମର କଥାକୁ ପାଳନ କରିଛ। ଏହା କହି ବ୍ରାହ୍ମଣ ହାର ଧରି ରତନପୁର ଆଡ଼କୁ ଚାଲିଗଲା। ରାସ୍ତାରେ ତାର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲା ଏବଂ ଭାବୁଥିଲା ଯେ ମୋର ସମସ୍ତ ଯାତ୍ରା ସଫଳ ହେଲା। ଭଲ ଦରରେ ଏହି ହାରକୁ ବିକ୍ରୟ କରିବା ପରେ ମୁଁ ଘରକୁ ଫେରିବି। ମୋ ପତ୍ନୀ ଏବଂ ପିଲାମାନେ ମୋତେ ଘରେ ଦେଖି ବହୁତ ଖୁସି ହେବେ। ହାର ବିକ୍ରିରୁ ଆମକୁ ବହୁତ ଟଙ୍କା ମିଳିବ। ବର୍ତ୍ତମାନ ଆମେ ଖୁସିରେ ଦିନ ବିତାଇବୁ। ବ୍ରାହ୍ମଣ ଚାଲି ଚାଲି ଯିବା ସମୟରେ ଚିନ୍ତା କରିଲେ ଯେ ମୁଁ ଏହି ହାର ବିକ୍ରି କରିବି ତ କେଉଁଠାରେ ବିକ୍ରି କରିବି? ହଠାତ୍ ତାଙ୍କର ସୁନାରୀ କଥା ମନେ ପଡ଼ିଗଲା। ସେ ଭାବିବାକୁ ଲାଗିଲେ ଯେ ମୁଁ ତାଙ୍କ ଜୀବନ ରକ୍ଷା କରିଥିଲି ଏବଂ ସେ ନିଶ୍ଚିତ ଭାବରେ ମୋତେ ଏହି ବିଷୟରେ ସାହାଯ୍ୟ କରିବେ। ବ୍ରାହ୍ମଣ ରତନପୁରା ପହଞ୍ଚି ସିଧା ସୁନାରୀ ପାଖରେ ପହଞ୍ଚିଲେ। ସୁନାରୀ ତାଙ୍କୁ ଦେଖି ଖୁସି ହୋଇ କହିଲା, ଆସ ବନ୍ଧୁ, କିପରି ଆସିବା ହେଲା? ସେ ଉତ୍ତର ଦେଲେ, ମୁଁ ତୁମ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆସିଛି। ତେବେ ସୁନାରୀ କୁହନ୍ତି, ହଁ ବନ୍ଧୁ, ମୋତେ କୁହ, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି? ତେବେ ବ୍ରାହ୍ମଣ କହିଲେ, ହେ ଭାଇ, ମୋ ପାଖରେ ଗୋଟିଏ ହାର ଅଛି ଏବଂ ମୁଁ ଚାହେଁ ତୁମେ ଏହାକୁ ଭଲ ମୂଲ୍ୟରେ ବିକ୍ରି କରାଇ ଦିଅ। ବ୍ରାହ୍ମଣ ତାଙ୍କ ଥଳିରୁ ହାରଟି ବାହାର କରି ସୁନାରୀଙ୍କୁ ଦେଲେ। ହାରଟି ଦେଖି ସୁନାରୀ ଭାବିବାକୁ ଲାଗିଲେ ଯେ ଏଇ ବ୍ରାହ୍ମଣ ଏଇ ହାରଟି କେଉଁଠୁ ପାଇଲେ? ଏହା ରାଜକୁମାରଙ୍କର, ଯିଏ ଶିକାର କରିବା ପାଇଁ ଯିବା ପରେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି ଏବଂ ରାଜକୁମାରଙ୍କୁ ସେ ନିଜେ ହିଁ ଏହି ହାର ତିଆରି କରି ଦେଇଥିଲେ। ସେ ଭାବିବାକୁ ଲାଗିଲେ ଯେ ରାଜା ଘୋଷଣା କରିଛନ୍ତି ଯେ ଯିଏ ମୋ ପୁଅର ଠିକଣା କହିବ, ମୁଁ ତାଙ୍କୁ ବହୁତ ପୁରସ୍କାର ଦେବି। ସୁନାରୀ ମନରେ ରାଜାଙ୍କ ଦ୍ୱାରା ଘୋଷିତ ପୁରସ୍କାର ଲୋଭ ଜାଗ୍ରତ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜର ସ୍ନେହ ବ୍ୟକ୍ତ କରି ବ୍ରାହ୍ମଣକୁ କହିଲା, ହେ ବନ୍ଧୁ, ମୁଁ ନିଶ୍ଚିତ ଭାବେ ତୁମକୁ ସାହାଯ୍ୟ କରିବି, କିନ୍ତୁ ଏହି ବିଷୟରେ ଜଣେ ଭଲ ବଡ଼ ସୁନାରୀ ସହ ପରାମର୍ଶ ନେବା ଦରକାର, ଯାହାଦ୍ୱାରା ତୁମକୁ ଭଲ ମୂଲ୍ୟ ମିଳିପାରିବ। ଏହା କହି ସୁନାରୀ ହାରଟିକୁ ପକେଟରେ ରଖି ବାହାରକୁ ଯିବାକୁ ପ୍ରସ୍ତୁତ ହେଲା ଏବଂ ବ୍ରାହ୍ମଣକୁ କହିଲା, ତୁମେ କିଛି ସମୟ ଏଠାରେ ରହି ବିଶ୍ରାମ କର, ଯେ ପର୍ଯ୍ୟନ୍ତ ମୁଁ କୌଣସି ସୁନାରୀକୁ ଭେଟି ଫେରି ଆସିବି। ବ୍ରାହ୍ମଣ କହିଲେ, ଠିକ୍ ଅଛି ବନ୍ଧୁ, ମୁଁ ଏଠାରେ ବସିଛି। ତାପରେ ସୁନାରୀ ତାଙ୍କର ପତ୍ନୀକୁ ଡାକି କହିଲେ, ତୁମେ ବ୍ରାହ୍ମଣ ଦେବତାଙ୍କ ଅତିଥି ଚର୍ଚ୍ଚା କର, ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ତାଙ୍କୁ ଖାଇବାକୁ ଦିଅ। ମୁଁ ଟିକେ ବାହାରକୁ ଯାଇ ଫେରି ଆସିବି। ସୁନାରୀ ଏହା କହି ଘରୁ ବାହାରି ସିଧା ରାଜଦରବାରକୁ ଗଲା। ସେଠାରେ ପହଞ୍ଚି ରାଜାଙ୍କୁ ପ୍ରଣାମ କରି କହିଲା, ମହାରାଜ, ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ଆପଣଙ୍କୁ ଭେଟିବାକୁ ଆସିଛି। ତାପରେ ହାରଟି ରାଜାଙ୍କୁ ଦେଇ ସେ କହିଲା, ଏହା ହେଉଛି ସେହି ହାର ମୁଁ ରାଜାଙ୍କ ପାଇଁ ନିଜ ହାତରେ ତିଆରି କରିଥିଲି। ଜଣେ ଲୋକ ମୋ ପାଖକୁ ଆସିଛନ୍ତି ଏହାକୁ ବିକ୍ରି କରିବା ପାଇଁ। ମୁଁ ସେହି ଲୋକଙ୍କୁ ମୋ ଘରେ ବସାଇ ଏଠାକୁ ଆସିଛି। ହାରଟି ଦେଖିବା ମାତ୍ରେ ରାଜା ଜାଣିପାରିଲେ ଯେ ସେ ନିଶ୍ଚୟ ମୋ ପୁଅ ହତ୍ୟାକାରୀ। ରାଜା କ୍ରୋଧିତ ହୋଇ ପଚାରିଲେ, ସେଇ ଶୈତାନ ଯିଏ ମୋ ପୁଅକୁ ହତ୍ୟା କରି ତାର ହାର ନେଇଗଲା? ତାପରେ ସୁନାରୀ କହିଲେ, ମହାରାଜ, ସେ ଜଣେ ଗରିବ ବ୍ରାହ୍ମଣ। ସେ ବର୍ତ୍ତମାନ ମୋ ଘରେ ବସିଛନ୍ତି। ରାଜା କ୍ରୋଧରେ ପାଗଳ ହୋଇ ସେନାପତିଙ୍କୁ ସୁନାରୀ ଘରକୁ ଯାଇ ତୁରନ୍ତ ସେହି ବ୍ରାହ୍ମଣକୁ ବାନ୍ଧି ନେଇ ଆସିବାକୁ ନିର୍ଦ୍ଦେଶ ଦେଲେ। ସେନାପତି ତୁରନ୍ତ କିଛି ସୈନିକକୁ ନେଇ ସୁନାରୀଙ୍କ ଘରକୁ ଯାଇ ବ୍ରାହ୍ମଣକୁ ଧରି ରାଜାଙ୍କ ଦରବାରରେ ଉପସ୍ଥାପନ କଲେ। ଏହି ଘୃଣ୍ୟ ବ୍ୟକ୍ତି ରାଜକୁମାରଙ୍କ ହତ୍ୟାକାରୀ, ତେଣୁ ତାଙ୍କୁ ତୁରନ୍ତ କାରାଗାରରେ ରଖାଯିବା ଉଚିତ। ରାଜାଙ୍କର ଆଦେଶରେ ସୈନିକ ବ୍ରାହ୍ମଣକୁ ନେଇ କାରାଗାରରେ ରଖିଲେ। ଯେତେବେଳେ ସୈନିକମାନେ ଯିବାକୁ ବାହାରିଲେ, ସେତେବେଳେ ବ୍ରାହ୍ମଣ ପଚାରିଲେ, ମୋତେ କାହିଁକି ରାଜକୁମାର ହତ୍ୟାକାରୀ କୁହାଯାଉଛି? ସୈନିକ କହିଲେ, ଯଦି ତୁମେ ରାଜକୁମାରକୁ ହତ୍ୟା କରିନାହ, ତେବେ ରାଜକୁମାରଙ୍କର ହାର ତୁମେ ପାଖକୁ କିପରି ଆସିଲା? ସେହି ସୁନାରୀ ଯାହାକୁ ତୁମେ ହାରଟିକୁ ବିକ୍ରି କରିବାକୁ ଚାହୁଁଥିଲ, ସେ ସେହି ହାରଟିକୁ ରାଜକୁମାରଙ୍କ ପାଇଁ ନିଜେ ତିଆରି କରିଥିଲେ ଏବଂ ସେ ହିଁ ରାଜାଙ୍କୁ ସବୁ କଥା କହିଛନ୍ତି। ତେଣୁ ତୁମେ ବର୍ତ୍ତମାନ ଧରା ପଡ଼ିଛ, ତୁମେ ରକ୍ଷା ପାଇପାରିବ ନାହିଁ। କିଛି ଦିନ ପରେ ରାଜା ତୁମକୁ ମୃତ୍ୟୁଦଣ୍ଡ ଦେବେ। ଏହା କହି ସୈନିକମାନେ ସେଠାରୁ ଚାଲିଗଲେ। ସୈନିକମାନେ ଚାଲିଯିବା ପରେ ବ୍ରାହ୍ମଣ ଭାବିବାକୁ ଲାଗିଲେ ଯେ ସୁନାରୀ ମୋତେ ଏକ ବଡ଼ ଅସୁବିଧାରେ ପକାଇ ଦେଇଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି? ଏହି ସହରରେ ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି। ପ୍ରଭୁ, ଦୟାକରି ମୋତେ ରକ୍ଷା କରନ୍ତୁ। ଯଦି ମୋତେ ଫାଶୀ ହୁଏ, ତେବେ ମୋ ପତ୍ନୀ ଏବଂ ପିଲାମାନଙ୍କ ସହିତ କ'ଣ ହେବ? ତାପରେ ହଠାତ୍ ତାଙ୍କୁ ସାପ ସାହା କରିଥିଲା ତାହା ମନେ ପଡ଼ିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାପକୁ ମନେ ପକାଇଲେ। ସାପଟି ତାଙ୍କ ସାମ୍ନାରେ ଆସି କହିଲା, ବନ୍ଧୁ, ତୁମେ ମୋତେ କିପରି ମନେ ପକାଇଲ? ବ୍ରାହ୍ମଣ କହିଲା, ମୁଁ ବହୁତ ଅସୁବିଧାରେ ପଡ଼ିଛି। ରାଜା ମୋତେ ଜବରଦସ୍ତ କାରାଗାରରେ ରଖିଛନ୍ତି ଏବଂ ମୋତେ ସେହି ଅପରାଧ ପାଇଁ ଦଣ୍ଡିତ କରିଛନ୍ତି ଯାହା ମୁଁ କରିନାହିଁ। ତାପରେ ବ୍ରାହ୍ମଣ ସାପକୁ ହାର ପ୍ରାପ୍ତ ଠାରୁ ଆରମ୍ଭ କରି ବନ୍ଦୀ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କଲେ ଏବଂ କରୁଣ ସ୍ୱରରେ କହିଲେ, ବନ୍ଧୁ, ବର୍ତ୍ତମାନ ତୁମେ ମୋତେ ରକ୍ଷା କର। ତୁମେ ମୋତେ କହିଥିଲ ଯେ ଅସୁବିଧା ସମୟରେ ତୁମେ ମୋତେ ସାହାଯ୍ୟ କରିବ। ବର୍ତ୍ତମାନ ତ ମୋ ଜୀବନ ବିପଦରେ ପଡ଼ିଛି। ଏହାଠାରୁ ଆଉ ଅଧିକ ଅସୁବିଧା କ'ଣ ହୋଇପାରେ? ତାପରେ ସାପ କହିଲା, ବନ୍ଧୁ, ମୁଁ ତୁମକୁ କହିଥିଲି ଯେ ଏହି ଚୋରକୁ ସାହାଯ୍ୟ କର ନାହିଁ, ସେ ତୁମକୁ ଅସୁବିଧାରେ ପକାଇପାରେ। କୁହାଯାଏ, ଯିଏ ଧନର ଅତ୍ୟଧିକ ଲୋଭୀ, ଯାହା ସହିତ ପୂର୍ବରୁ ଶତ୍ରୁତା ଥାଏ ଏବଂ ଯିଏ ଏକାଧିକ ପୁରୁଷ କିମ୍ବା ମହିଳା ପ୍ରତି ଆସକ୍ତରେ, ପୁରୁଷ କିମ୍ବା ମହିଳା ହୁଅନ୍ତୁ, ଏମାନଙ୍କ ସହିତ ତୁମର ବନ୍ଧୁତା ଯେତେ ଗଭୀର ହେଉନା କାହିଁକି, ଏହି ତିନି ଜଣ ବ୍ୟକ୍ତି ସର୍ବଦା ତୁମ ସହ ବିଶ୍ୱାସଘାତକତା କରନ୍ତି। ସେମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ସାପ ପୁଣି କହିଲା, ଯଦି ତୁମେ ମୋତେ ମନେ ପକାଇଛ, ତେବେ ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ମୁଁ ଏକ ସମାଧାନର ଉପାୟ ଚିନ୍ତା କରିଛି। ମୁଁ ଲୁଚିକରି ରାଣୀଙ୍କ କୋଠରୀକୁ ଯାଇ ତାଙ୍କୁ କାମୁଡ଼ିବି। ମୁଁ କାମୁଡ଼ିବା ପରେ ରାଣୀ ଚେତାଶୂନ୍ୟ ହୋଇଯିବେ। ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ସେ ଠିକ୍ ହୋଇପାରିବେ ନାହିଁ। ମୋର ବିଷର ପ୍ରଭାବ ଯେ ପର୍ଯ୍ୟନ୍ତ ରହିବ, ସେ ପର୍ଯ୍ୟନ୍ତ ତୁମେ ତୁମ ହାତରେ ତାଙ୍କର କପାଳକୁ ଛୁଇଁ ନ ଦେବ। ତୁମେ ରାଣୀଙ୍କ କପାଳକୁ ଛୁଇଁବା ମାତ୍ରେ ସେ ଚେତାଶୂନ୍ୟ ଫେରି ପାଇବେ ଏବଂ ରାଜା ଖୁସି ହୋଇ ତୁମକୁ ଛାଡ଼ିଦେବେ। ରାଜା ତାଙ୍କ ରାଣୀଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ସେ କିଛି ବି କରିପାରନ୍ତି। ଏହା କହି ସାପ ରାଣୀଙ୍କ କୋଠରୀରେ ପହଞ୍ଚିଥିଲା ଏବଂ ରାଣୀଙ୍କୁ କାମୁଡ଼ି ଦେଇଥିଲା। ରାଣୀ ସଙ୍ଗେ ସଙ୍ଗେ ଉଠି ପାଟି କରି କହିଲେ, ସାପ ଝରକା ପଟେ ବାହାରକୁ ଚାଲିଗଲା ଓ ରାଣୀ ଚିତ୍କାର କରି କୋଠରୀରେ ଚେତାଶୂନ୍ୟ ହୋଇପଡ଼ିଲେ। ରାଣୀଙ୍କ ସମସ୍ତ ସେବକ ରାଣୀଙ୍କ ପାଟି ଶୁଣି ଦୌଡ଼ି ଆସିଲେ। ରାଣୀ କହୁଥିଲେ, ଯେ ତାଙ୍କୁ ସାପ କାମୁଡ଼ିଛି। ରାଜାଙ୍କୁ ତୁରନ୍ତ ସୂଚନା ଦିଆଯାଇଥିଲା, ସେ ରାଣୀକୁ ବିଷାକ୍ତ ସାପ କାମୁଡ଼ି ଦେଇଛି ଏବଂ ସେ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ତୁରନ୍ତ ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରନ୍ତୁ। ରାଜା ତୁରନ୍ତ ଜଣେ ସେବକଙ୍କୁ ଡାକି ରାଜ୍ୟ ବୈଦ୍ୟଙ୍କୁ ଡକାଇଲେ ଏବଂ ସେ ରାଜବୈଦ୍ୟଙ୍କୁ କହିଲେ, ମୋର ରାଣୀଙ୍କୁ ବଞ୍ଚାଇ ଦିଅ, ତାଙ୍କୁ ସାପ କାମୁଡ଼ି ଦେଇଛି। ଯଦି ତାଙ୍କର କିଛି ହୁଏ, ତେବେ ମୁଁ ବଞ୍ଚି ପାରିବି ନାହିଁ। ଦେବରାଜ ରାଣୀଙ୍କୁ ଅନେକ ପ୍ରକାରର ଔଷଧ ଦେଇଥିଲେ, କିନ୍ତୁ ରାଣୀଙ୍କର ଚେତା ଫେରି ନଥିଲା। ତାପରେ ବୈଦ୍ୟରାଜ ନିରାଶ ହୋଇ କହିଥିଲେ, ବର୍ତ୍ତମାନ ରାଣୀଙ୍କ ଚିକିତ୍ସା ମୋ ଦ୍ୱାରା ସମ୍ଭବ ନୁହେଁ। ମୋର କୌଣସି ଔଷଧ ରାଣୀଙ୍କୁ ଆରୋଗ୍ୟ କରିପାରୁନାହିଁ। ସେ ରାଜାଙ୍କୁ ସହାନୁଭୂତି ଦେଖାଇ କହିଲେ ଯେ ଆପଣ ଅନ୍ୟ ହାକିମ ବା ବୈଦ୍ୟମାନଙ୍କୁ ଡାକନ୍ତୁ, କାଳେ ସେମାନଙ୍କ ପାଖରେ ମହାରାଣୀଙ୍କ ପାଇଁ କୌଣସି ଔଷଧ ଥିବ। ରାଜା ତୁରନ୍ତ ମନ୍ତ୍ରୀ ମହାଶୟଙ୍କୁ ଡାକି ଏକ ଘୋଷଣା କରାଇଲେ ଯେ ଯିଏ ରାଣୀଙ୍କ ଚିକିତ୍ସା କରେ ଏବଂ ତାଙ୍କୁ ଆରୋଗ୍ୟ କରେ, ତାଙ୍କୁ ଇଚ୍ଛା ଅନୁସାରେ ପୁରସ୍କାର ଦିଆଯିବ। ମନ୍ତ୍ରୀ ତୁରନ୍ତ ସମଗ୍ର ରାଜ୍ୟରେ ଘୋଷଣା କରିଥିଲେ। ରାଜାଙ୍କ ଘୋଷଣା ହେବା ମାତ୍ରେ ଅନେକ ହାକିମ ବା ବୈଦ୍ୟ ଆସିଥିଲେ, କିନ୍ତୁ କୌଣସି ପ୍ରକାର ଔଷଧ ଦେଇଥିଲେ ରାଣୀଙ୍କୁ କିଛି ଲାଭ ହେଉନଥିଲା ଏବଂ ସମସ୍ତେ ଫେରିଗଲେ। ବିଭିନ୍ନ ପ୍ରକାରର ଔଷଧ ଦେବା ପରେ ସେମାନେ ହାର ମାନିଥିଲେ। ବର୍ତ୍ତମାନ କେବଳ ଭଗବାନ ରାଣୀଙ୍କୁ ଉଦ୍ଧାର କରିପାରିବେ। ହାକିମ ବା ବୈଦ୍ୟମାନଙ୍କ ଠାରୁ ଏପରି ନିରାଶାଜନକ ଉତ୍ତର ଶୁଣି ରାଜାଙ୍କ ହୃଦୟ ଭାଙ୍ଗିଗଲା ଏବଂ ସେ ତାଙ୍କ ମନରେ ଭୟଭୀତ ହେବାକୁ ଲାଗିଲେ। ହେ ଭଗବାନ, ରାଣୀଙ୍କ ଉପରେ ଏ କିପରି ବିପଦ ଆସିଲା? ଜେଲ୍ କୋଠରୀରେ ଥିବା ବ୍ରାହ୍ମଣ ରାଜାଙ୍କ ଘୋଷଣା ଶୁଣି ସେଠାରେ ଥିବା ରକ୍ଷୀଙ୍କୁ କହିଲେ, ମୋତେ ରାଜା ପାଖକୁ ନେଇଯାଅ, ମୁଁ ରାଣୀଙ୍କୁ ଆରୋଗ୍ୟ କରିପାରିବି। ରକ୍ଷୀ କହିଲା, ଆରେ ବ୍ରାହ୍ମଣ, ଯେତେବେଳେ ସର୍ବୋତ୍ତମ ହାକିମ ବା ବୈଦ୍ୟ ତାଙ୍କୁ ଆରୋଗ୍ୟ କରିପାରିଲେ ନାହିଁ, ତେବେ ହତ୍ୟାକାରୀ ହୋଇ ତୁମେ ତାଙ୍କ ପାଇଁ କ'ଣ କରିପାରିବ? ବ୍ରାହ୍ମଣ ପୁନର୍ବାର ଅନୁରୋଧ କଲେ ଯେ ତୁମେ ମୋତେ ଥରେ ମହାରାଜାଙ୍କ ପାଖକୁ ନେଇଯାଅ, ମୁଁ ସତ କହୁଛି, ମୁଁ ରାଣୀଙ୍କୁ ରକ୍ଷା କରିବି। ରାକ୍ଷୀ ଏହି ଖବର ରାଜାଙ୍କୁ ଦେଲେ। ରାଜା ସଙ୍ଗେ ସଙ୍ଗେ ବ୍ରାହ୍ମଣଙ୍କୁ ଡକାଇଲେ। ରାଜା କହିଲେ, ବ୍ରାହ୍ମଣ, ବର୍ତ୍ତମାନ ଶୀଘ୍ର ମୋର ରାଣୀଙ୍କୁ ଠିକ୍ କର। ଯଦି ତୁମେ ମୋ ରାଣୀଙ୍କୁ ବଞ୍ଚାଇ ପାରିବ ନାହିଁ, ତେବେ ମୁଁ ତୁମକୁ ଏହି କ୍ଷଣି ମୃତ୍ୟୁଦଣ୍ଡ ଦେବି। ବ୍ରାହ୍ମଣ କହିଲା, ହେ ରାଜା, ମୁଁ ରାଜି ଅଛି। ଏହାପରେ ରାଜା ବ୍ରାହ୍ମଣଙ୍କୁ ରାଣୀ ପ୍ରାସାଦକୁ ନେଇଗଲେ ଏବଂ ବ୍ରାହ୍ମଣ ବିଶ୍ୱାସର ସହିତ ରାଣୀଙ୍କ କପାଳରେ ହାତ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଣୀ ବିଛଣାରୁ ଉଠି ବସିଲେ। ଦେହର ନୀଳତା ଅଦୃଶ୍ୟ ହେଲା। ତାଙ୍କ ମୁହଁରୁ ପୂର୍ବପରି ଝଲସି ଉଠିବାକୁ ଲାଗିଲା। ରାଜା କହିଲେ, ରାଣୀ, ତୁମେ ଏହି ବ୍ରାହ୍ମଣଙ୍କ କୃପା ଦ୍ୱାରା ଜୀବନ୍ତ ହୋଇଛ। ତାପରେ ରାଣୀ ଜୀବିତ ହେବା ଖୁସିରେ ରାଜା ବ୍ରାହ୍ମଣଙ୍କୁ କ୍ଷମା କରିଦେଲେ। ତାପରେ ଯେତେବେଳେ ସେ ତାଙ୍କ ପରିଚୟ ପଚାରିଲେ, ସେତେବେଳେ ବ୍ରାହ୍ମଣ ସବୁକିଛି ସ୍ପଷ୍ଟ ଭାବରେ କହିଥିଲେ। ରାଜା ବହୁତ ଧନ ଓ ଟଙ୍କା ଦେଇ ସମ୍ମାନର ସହିତ ବ୍ରାହ୍ମଣଙ୍କୁ ତାଙ୍କ ଘରକୁ ପଠାଇଲେ ଏବଂ ତାପରେ ସୁନାରୀକୁ ଡାକି ଜେଲରେ ରଖିଥିଲେ। ହର ହର ମହାଦେବ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।